Good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଆଉ ଆମେ ଏବେ ଶିବ ମନ୍ଦିର ଯାଇଥିଲୁ, କାହିଁକିନା ଆଜି ହେଉଛି ସୋମବାର। ମନ୍ଦିର ଗଲୁ, ପୂଜା କଲୁ, ଆସିଲୁ। ତାପରେ ଟିଫିନ୍ ବନେଇଲି, ସାର୍ଙ୍କୁ ଟିଫିନ୍ ଦେଲି। ସାର୍ ଟିଫିନ୍ ଖାଇକି ଅଫିସ୍ ଗଲେ। ମୁଁ ଏବେ ଖାଇନାହିଁ କିଛି। ମୁଁ ମେଡ଼ିସିନ ଖାଇଛି, ତ ସେଥିପାଇଁ ମୁଁ ଏଇନା କିଛି ଖାଇନାହିଁ, ଆଉ ଟିକେ ଛାଡ଼ିକି ଖାଇବି। କାଲି ଆମେ ମାର୍କେଟ ଯାଇଥିଲୁ ଆଉ ମୋର ପାଉଁଜି ନଥିଲା। ଗୋଡ଼ରେ ଯେଉଁ ପାଉଁଜିଟା ମୁଁ ପିନ୍ଧିଥିଲି, ସେ ପାଉଁଜିଟା ମୋର ଛିଣ୍ଡି ଯାଇଥିଲା। ତ ସେ ପାଉଁଜି ବାର ବାର ଛିଡ଼ିଲା ବୋଲି ସେଥିପାଇଁ ସେ ପାଉଁଜିଟାକୁ ବଦଳେଇକି ଆଉ ହଳେ ପାଉଁଜି ମୁଁ ଆଣିଛି। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଦେଖେଇଛି, ଆମେ କେଉଁ ଜୁଏଲାରୀ ଦୋକାନକୁ ଯାଇଥିଲୁ। ଆଉ ଆପଣମାନେ ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ରତିଦିନ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ନିଶ୍ଚିନ୍ତ ଯାଇକି ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖୁଥିବେ। ଆଉ ମୁଁ କାଲି ମୁଁ ପାଉଁଜି ନେଇକି ଆସିଲି, ଆପଣମାନଙ୍କ ସହିତ ସେୟାର କରିବି ବି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଛି ପାଉଁଜି, ଆପଣଙ୍କୁ ମୁଁ ଆଣିଥିଲି ଦେଖେଇଛି। ଆଉ ବାସ୍ ଆପଣଙ୍କୁ ଭଲରେ ଦେଖି ମାନେ ଦିଶୁନଥିବ, ତ ସେଥିପାଇଁ ମୁଁ ଆଜି ମାନେ କ୍ୟାମେରା ଆଗକୁ ଆସିକି ପାଉଁଜିଟା ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ କହିବେ ପାଉଁଜିଟା କେମିତି ହେଇଛି, ତା ଡିଜାଇନ୍ କେମିତି କ'ଣ, ମାନେ ପାଉଁଜିଟା ଭଲ ଅଛି ନା ନାହିଁ। ଆପଣମାନେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଉ, ଦେଖନ୍ତୁ, ମୁଁ ପାଉଁଜି ଏବେ ଆଣିଛି। କୁହନ୍ତୁ ଆପଣମାନେ ପାଉଁଜିଟା ଡିଜାଇନ୍ କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରା ଆଗକୁ ନେଇକି ପାଉଁଜିଟା ଦେଖନ୍ତୁ। ଆଉ କୁହନ୍ତୁ ପାଉଁଜିର ଡିଜାଇନଟା ଆପଣଙ୍କୁ କେମିତି ଲାଗୁଛି, ଭଲ ଅଛି ନା ନାହିଁ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯାହାକୁ ବି ଏମିତିକା ଡିଜାଇନ୍ କିଣିବାର ଅଛି, ତାହେଲେ ପୁରୁଣା ଜୁଏଲାରୀ ଦୋକାନକୁ ଯାଆନ୍ତୁ। ଆଉ ଏମିତି ପାଉଁଜି, ବହୁତ ସାରା ପାଉଁଜି, ସବୁ ଜିନିଷ ସେଠି ଭଲ ଅଛି, ଭଲ ମିଳେ ସେ ତା ଦୋକାନରେ। ମାନେ ବହୁତ ମାନେ ତା'ର ରୂପା ବହୁତ ଭଲ, ସେଥିପାଇଁ ଆମେ ଆଣିଲୁ ଯାଇକି। ଆଉ ଆପଣମାନେ ଯାଆନ୍ତୁ, ପୁରୁଣା ଜୁଏଲାରୀରୁ ଆଣନ୍ତୁ। ମୁଁ ତ ନିଶ୍ଚିନ୍ତ ମୁଁ ତ ଆଣିଛି, ପିନ୍ଧି ନାହିଁ, ତ ମୁଁ ଏବେ ପିନ୍ଧିବି। କ'ଣ ଗୋଟେ ଖାଇକିରି ମୁଁ ଏବେ ପିନ୍ଧିବି, ପାଉଁଜି ପିନ୍ଧିବି, ଦେଖିବି। ସମସ୍ତେ କହୁଛନ୍ତି ଭଲ ବୋଲିକା ସେ ଜୁଏଲାରୀ ଦୋକାନଟା, ସେଥିପାଇଁ ମୁଁ ଯାଇଥିଲି ସେ ଜୁଏଲାରୀ ଦୋକାନକୁ ଆଉ ଆଣିଛି ମଧ୍ୟ ଯାଇକି। ସେ ଆପଣମାନେ ଦେଖିଲେ ମୁଁ ପାଉଁଜି ଆଣିଛି, କେମିତିକା ପାଉଁଜି, ଆଉ ଆପଣମାନେ କହିବେ ପାଉଁଜିଟା ମୋର କେମିତି ଲାଗୁଛି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ମୋର ଯିଏ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ମୋର ଯେଉଁଠି କିଛି ଭୁଲ ବି କ'ଣ ରହିଯାଇଥାଏ, ତାହେଲେ ମୋତେ କହିବେ କମେଣ୍ଟ ମାଧ୍ୟମରେ, ମୁଁ ସେଇଟା ସଂଶୋଧନ କରିବି। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ, କାହିଁକିନା ମୁଁ ଏବେ ଫାଷ୍ଟ ବ୍ଲଗ୍ ବନଉଛି। ତ ଗୋଟେ ଛୋଟ ପିଲାଟେ ବି ଜନ୍ମ ହେଲେ ବି ସେ କ'ଣ ସେଇନାଗରେ ମାନେ ଉପରକୁ ଚଢ଼ି ଯାଉଛି?
ସେ ବି ଆସ୍ତେ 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 ବଡ଼ ହେଉଛି। ମୁଁ ବି ସେଇଭଳି ଏବେ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନଉଛି, ତ ମୋର ବି ଟିକେ କଥା ଟିକେ ମାନେ ଥଙ୍ଗ ଥଙ୍ଗିଆ ହେଉଛି। ମାନେ ବ୍ଲଗ୍ ବନେଇଲେ ମୋର ଅଭ୍ୟାସ ହେଇଗଲେ କଥାଟା ମୋର କ୍ଲିଅର୍ ଆସିବ। ତେଣୁ ଆପଣମାନେ ସେଥିପାଇଁ କିଛି ମାନେ ଖରାପ କମେଣ୍ଟ କରିବେନି, ମୁଁ ଆଶା କରୁଛି। ଆଉ ଦୟାକରି ଫାଷ୍ଟ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ହଉ, ଆଜି ତ ସୋମବାର, ମୁଁ ଆଜି ଅରୁଆ କରିବି, ଡାଲମା କରିବି ଆଉ ପାଏସ କରିବି, ମାନେ କ୍ଷୀରି ବନେଇବି। କାହିଁକିନା ମୁଁ କାଲି ନେଇକି ଆସିଛି, ମାର୍କେଟ ଯାଇଥିଲି, ମିଲ୍କ ମେଡ଼୍ ସବୁ ନେଇକି ଆସିଛି। ମୁଁ ଆଜି କ୍ଷୀରି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କହିବେ କେମିତି ମାନେ ଲାଗୁଛି। ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ଲାଇକ୍ ମଧ୍ୟ କରୁନାହାନ୍ତି, ଆଉ ମୋତେ ଭଲ ଲାଗୁନି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ହଉ, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ହଉନି। ଦେଖନ୍ତୁ, କାଲି ରାସନ ଆଣିଛନ୍ତି ସାର୍, କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏ ହେଲା ମଶା ଧୂପ, ସଞ୍ଜ, ଚିନି, ସୁଜି, ବାସନ ମଜା ସାବୁନି ଭୀମ, ଅଳେଇଚ, ମାଚିସ୍, ଲକ୍ଷ୍ମଣରେଖା ଖଡ଼ି, ଡେଟଲ୍ ସାବୁନି, କ୍ଷୀରି ଚାଉଳ, ଜିରା, ଅମୁଲ, ମିଲ୍କ ମେଡ଼। ମୋ ପାଇଁ ଏଇଟା ଆଣିଛି ମୁଁ ଆଇଲେନ, ବାସନ ମଜା, ସୋରିଷ ତେଲ, ରିଫାଇନ୍ ତେଲ, ମିସିରି। ଏ ହେଉଛି ମାଉଁସ ବଡ଼ି, ଯେଉଁ ମାଉଁସ ବଡ଼ି, ବଡ଼ ବଡ଼ ବଡ଼ି। ଏ ହେଲା ଚୁଡ଼ା। ଏଇ ବଡ଼ି ପଡ଼ିଯାଇଛି। ଆଉ ଏ ହେଲା ଡାଲି ସଇଲା। ଆଉ ଏଥିରେ ଅଛି ଦାନ୍ତିକିଲି, ଇଏ ବି ରାଶି ପକିଆ ଦାନ୍ତିକିଲି, ମିକ୍ସଚର୍ ଆଉ ଭୁସି। ସାର୍ଙ୍କର ଟିକେ ପେଟ ଗରମ ରହୁଛି ତ ସେଥିପାଇଁ ଭୁସି ଆସିଛି, ପକେଇଲେ ସାର୍ ପିଇବେ। 50 ଟଙ୍କା ହେଇଥିଲା, ଏବେ ବଢ଼ିଗଲାଣି ପଇସା, 60 ଟଙ୍କା ହେଇଗଲାଣି। ଆକୁ ଆମେ ଏବେ ସବୁ ଡବାରେ ମୁଁ ରଖିଦେବି ଯାଉଛି। ଡବା ସବୁ ଖାଲି ହେଇଛି, ଆଣିକି ରଖିଦେବା। ପ୍ରବଳ ପଲିଥିନ୍ ଏଥିରେ କ'ଣ ରହିଯାଇଛି। ଅଳେଇଚ ସେ ଦୁଇଟା ଦେଇଛି ନା? ଓହୋ, ସରି ସରି, ଏଇଟା ହେଉଛି କାଜୁ ଖିସିମିସି, ଏଇଟା ହେଉଛି ଅଳେଇଚ। ମୁଁ ଆଉ ଜାଣିନି, ରହିଯାଇଛି, କାଗଜରେ ଗୁଳା ହେଇଯାଇଛି, ମୁଁ ଆଉ ଜାଣିପାରୁନି। ହଉ, ୟାକୁ ସବୁ ଏବେ ଡବାରେ ରଖିଦେବା। ସାଙ୍ଗମାନେ, ଆପଣଙ୍କ ସହିତ ବହୁତ ଟାଇମ୍ ହେଲା କଥା ହେଇପାରିଲିନି, କାହିଁକିନା ସବୁ ରାସନ ଆସିଥିଲା, ସବୁ ଥୁଆ ଥୁଇ କରୁଥିଲି ଡବାମାନଙ୍କରେ ରଖିଲି। ରଖିକିରି ତାପରେ ଭାତ ବସେଇଲି। ଭାତ ବସେଇ ହେଇସାରିକି ଏବେ ଡାଲମା ବସେଇଛି।
ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଆସିକି ଟାଇମ୍ କେତେଟା ବାଜିଲା, ଇସ୍, ଜଣା ପଡ଼ୁନାହିଁ। ଟାଇମ୍ ଆସିକି 12:30 ପାଖାପାଖି ହେଇଗଲାଣି। ଆଉ ମୁଁ କିଛି ରୋଷେଇ ବି କରିବାକୁ ନାହିଁ। ମୁଁ ସିଆଡ଼େ ସବୁ କାମ ଥିଲା, ଥୁଆଥୁଇ କରୁଥିଲି, ଘର ଦ୍ୱାର ସବୁ ପୋଛାପୋଛି କରୁଥିଲି। ତ ଭାତ ହେଇଗଲାଣି, ଡାଲମା ଏବେ ବସେଇଛି। ଆପଣମାନେ ଦେଖିବେ ଡାଲମା ମୁଁ ବସେଇଛି ଏବେ। ଡାଲମା ସବୁ ଥୁଆଥୁଇ କଲି। ଥୁଆଥୁଇ କରିକି ଟିକେ ଇଏ କରୁଛି। ଦେଖନ୍ତୁ ସାଙ୍ଗମାନେ, ସବୁ ରଖିଦେଲି ରାସନ। ଦେଖନ୍ତୁ, ସବୁ ରାସନ ଭରିକି ରଖିଦେଲି। ଦେଖନ୍ତୁ, ସବୁ ଭରିକି ରଖିଦେଇଛି, ସବୁ ଭରିକି ରଖିଦେଲି ରାସନ। ଏବେ ମୁଁ ଡାଲମା ବସେଇଛି, ଭାତ ହେଇଗଲାଣି। ତ ମୁଁ ଟିକେ ଧଉଁସ ହେଇଗଲି। ଘର ପୋଛିକି ଆସିଲି ହେରି। ଖାଇବାକୁ ନେଇ, ଆଜି ସୋମବାର, ଖାଇବାକୁ ନେଇ। ତ ଘର ପୋଛାପୋଛି କରିକି ଆସିଲି ହେରି, ସେଥିପାଇଁ ଟିକେ ହାଲିଆ ହାଲିଆ ଲାଗୁଛି। ହଉ, ତାପରେ ଠିକ୍ ହେଇଯିବ। ଆଉ ହଉ, ଆପଣମାନେ ଏମିତି ମୋ ସାଥିରେ ରୁହନ୍ତୁ ସବୁବେଳେ, ମୁଁ ଯେମିତି ଆଗକୁ ଆଗକୁ ଯାଏ, ଆପଣମାନେ ଆଶୀର୍ବାଦ କରନ୍ତୁ। ସାଙ୍ଗମାନେ, ମୁଁ ଏବେ ଡାଲମା ଫୁଟେଇବି। ଜିରା, ଲଙ୍କା, ଫୁଟଣ ଦେଇଦେଇଛି। ଜିରା ଟିକେ ପାଚିଗଲେ ମୁଁ ଡାଲମା ପକାଇବି। ଏଇଠି ମୋର ଡାଲମା, ଦେଖନ୍ତୁ ମୋ ଡାଲମା। ଦେଖନ୍ତୁ, ହେଇଗଲା। ଏବେ ଡାଲମାକୁ ଦେଇଦେବା। କେମିତି ଦେବି ହେ? ତ ଢାଳିଦେବି। ଦେଖନ୍ତୁ ସାଙ୍ଗମାନେ, କହିବେ ଡାଲମାଟା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡାଲମା ଫୁଟେଇଦେଲି। କହିବେ ଆପଣମାନେ ଡାଲମାଟା କେମିତି ହେଇଛି। ଦେଖନ୍ତୁ, ଡାଲମା ବି ମୋର ହେଇ ଆସିଲା। ଏଥିରେ ଆଜି ଶୁଖିଲା ଲଙ୍କା, ଜିରା ଗୁଣ୍ଡ ଟିକେ ପକାଇଦେବା। ଭଜା ଭାଜିକି ରଖିଛି। ଦେଖନ୍ତୁ, ଡାଲମା ମୋର ଏବେ ରେଡ଼ି। ସାର୍ ବି ଆମର ଆସିଲେଣି ଖାଇବା ପାଇଁ। ସାର୍ ଚାଲିଲେ। ଦେଖନ୍ତୁ ସାଙ୍ଗମାନେ, ସାର୍ଙ୍କୁ ଭୋକ କଲାଣି, ତ ସାର୍ ସେଥିପାଇଁ ଖାଇ ଦେଉଛନ୍ତି ଭାତ, ଅରୁଆ ଭାତ, ଡାଲମା ଆଉ ଆଚାର। ବାସ୍ ଏତିକି। ଆଉ କାହିଁ, କ'ଣ ମନ୍ଦିର ଭଳିଆ ଲାଗୁଛି କି ଆଜି? ହାଁ, ତ ସବୁଦିନ ଏମିତି ଡାଲମା କରେ। ତ ସବୁଦିନ ଏମିତି ଡାଲମା କରେ। ଆଉ ସାଙ୍ଗମାନେ, ଦେଖିଲେ ଆପଣମାନେ କହିବେ ଡାଲମାଟା କେମିତି ହେଇଛି। ଏବେ ମୁଁ ଯାଉଛି ଗୋଟେ ଥାଳିରେ ଆଣିକି ଖାଇବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଆଜି ଯାହା ଯାହା ବନେଇଲି। ଆଉ କ୍ଷୀରି କରିବି ବୋଲି କହୁଥିଲି, କିନ୍ତୁ କ୍ଷୀରି କରିପାରିଲିନି। କ୍ଷୀରିଟା ଟିକେ ଟାଇମ୍ ଲାଗେ ବନେଇବା ପାଇଁ।
ସେଥିପାଇଁ କ୍ଷୀରିଟା ଆଜି ବନେଇଲିନି। କ୍ଷୀରିଟା ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି, କାହିଁକିନା ମୁଁ କ୍ଷୀରିଟା କାଲି ବନେଇବି। ଆଉ ଖାଇକି ବି ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଖାଇଦେଲି ଯେଉଁଠୁ ନିଦ ଲାଗିଲା, ଶୋଇପଡ଼ିଲି। ତ ସେଥିପାଇଁ ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ଯାଉଛି ଠାକୁର ସନ୍ଧ୍ୟା ଦେବି ଠାକୁରଙ୍କୁ। ମୁଁ କହିଲି ଠାକୁରଙ୍କୁ ସନ୍ଧ୍ୟା ଦେବା ଆଗରୁ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, କାହିଁକିନା ଖାଇକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିଲିନି। ତ ସେଥିପାଇଁ ନା ଟିକେ ଅନ୍ କରିଦେଲି ମୋବାଇଲଟା। ମୋବାଇଲଟାରେ ବି ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇଲି। ଆଉ ଆପଣମାନଙ୍କରୁ ମୋର ଏତିକି ଅନୁରୋଧ, ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ହଉ, ଏବେ ଯିବା ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ହେଲା,